ରତ୍ନା ଫିଲ୍ମ ବ୍ୟାନର ଚତୁର୍ଥ ଅବଦାନ ତଥା ସୁପରଷ୍ଟାର ଅରିନ୍ଦମ୍ ରୟଙ୍କ ପ୍ରଯୋଜନାରେ ଦଶହରାରେ ମୁକ୍ତିଲାଭ କରିବାକୁ ସ୍ଥିର ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶୁଭ ମୁହୂର୍ତ୍ତ ସହିତ କ୍ଲବ କଟକ ପ୍ରେସ୍ ଛକ ନିକଟସ୍ଥ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୁପରଷ୍ଟାର ଅରିନ୍ଦମ୍ ଦୀର୍ଘ ବର୍ଷର ନୀରବତା ପରେ ଏକ ନୂଆ ଧମାକାଦାର ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ କମ୍ବ୍ୟାକ୍ କରୁଛନ୍ତି। ଅରିନ୍ଦମ୍ ବାବୁ ଭାଇଜାନ ପରେ କିଛି ଦିନର ନୀରବତା ଭଙ୍ଗ କରି ନୂଆ ଲୁକ୍, ନୂଆ କାହାଣୀ ସହ ଦଶହରାରେ ଧମାଲ କରିବେ ବୋଲି ପ୍ରଶଂସକଙ୍କ ମହଲରୁ ଆଶା ପ୍ରକଟ କରାଯାଇଛି। ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଶୋକ ପତି ଏବଂ ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଭାରଦ୍ୱାଜ ପଣ୍ଡା ରହିଛନ୍ତି। ଫିଲ୍ମର ପରବର୍ତ୍ତୀ ପ୍ରେସ୍ ଇସ୍ତାହାରରେ ଷ୍ଟାରକାଷ୍ଟ ତଥା ଫିଲ୍ମର ନାଁ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ରଟି ଦଶହରାରେ ମୁକ୍ତିଲାଭ କରିବା ପାଇଁ ସ୍ଥିର ହୋଇଥିବା ଯୋଗୁଁ ଚଳିତ ମାସରୁ ହିଁ ସୁଟିଂ ଆରମ୍ଭ ହେବାକୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ହଁ, ନିହାତି ଭାବରେ 3 ବର୍ଷ ପରେ କୋଭିଡ଼ରେ ଲାଷ୍ଟ ଫିଲ୍ମ ମୋରି ରିଲିଜ୍ ହେଇଥିଲା, ଜଷ୍ଟ କୋଭିଡ଼ ପୂର୍ବରୁ ବାବୁ ଭାଇଜାନ। ତାପରେ ବିଳମ୍ବ କିଛି ହେଇଥିଲା ଏବଂ ପୁଣି ଥରେ ବ୍ୟାକ୍ କରୁଛି ମୁଁ। ମୋର ଅସ୍ତିତ୍ୱ, ମୁଁ ଆଜି ଯାହା ବି ଫିଲ୍ମ ପାଇଁ, ତେଣୁ ମୁଁ ଫିଲ୍ମ କେବେ ଛାଡ଼ି ନଥିଲି। ଟିକେ ବିଳମ୍ବ ହେଲା, କିନ୍ତୁ ଯେତେବେଳେ ବିଳମ୍ବରେ ଆସିଛି, ନିଶ୍ଚୟ କିଛି ଭଲ କରିବି, ନିଶ୍ଚୟ କିଛି ଭଲ ଦେଖେଇବି। ସେଇଥିପାଇଁ ଗୋଟେ ଏତେ ଭଲ ଟିମ୍ ମୁଁ ଚୁଜ୍ କରିଛି। ରତ୍ନା ଫିଲ୍ମସ୍ ବ୍ୟାନର, ମୋ ନିଜ ବ୍ୟାନରରେ, ଡିରେକ୍ଟର ଅଶୋକ ପତି। ଆମେ ନିଶ୍ଚୟ ବିଗତ ଦିନରେ ଆମେ ବହୁତ ଭଲ ଗୋଟେ ଫିଲ୍ମ କରିଥିଲୁ, ବସନ୍ତ ନାୟକ କରିଥିଲେ ଫିଲ୍ମଟାକୁ, ମୁଁ ତତେ ଲଭ୍ କରୁଛି। ଏବଂ ଆଫ୍ଟର 15 ଇୟର୍ସ ସେମ୍ ଯୋଡ଼ି is back together, ମୁଁ ଏବଂ ଅଶୋକ ପତି। ତେଣୁ ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଫିଲ୍ମଟି ବ୍ଲକବଷ୍ଟର ହେବ।
ଚ୍ୟାଲେଞ୍ଜେସ୍ କ'ଣ ଥିଲା ବା ଅଛି?
ଚ୍ୟାଲେଞ୍ଜେସ୍ ଅଛି। ପ୍ରଥମତଃ ଉଦ୍ୟମ ହେଉଛି ଓଡ଼ିଆ ଫିଲ୍ମକୁ ଗୋଟେ ଷ୍ଟେପ୍ ଉପରକୁ ନେବାକୁ। ସେଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ମାନେ ଲୋକ ଦେଖିକି ଗର୍ବିତ ଭାବ ଅନୁଭବ କରନ୍ତୁ, ଫିଲ୍ କରନ୍ତୁ ଯେ ଆମ ଓଡ଼ିଆ ମାଟିରେ, ଆମ ଭାଷାରେ ବି ଏଇଭଳିଆ ସିନେମା ଆମେ କରିପାରୁଛୁ, ଆମ କାହାଣୀକୁ ନେଇକି ଆମେ ଏଇଭଳିଆ ସିନେମା କରିପାରୁଛୁ।
ଲାଗୁଛି ସେମିତି ବାର୍ଷିକ ଯୋଉ ସଂଖ୍ୟା ଥିଲା, ଫିଲ୍ମ ରିଲିଜର ସଂଖ୍ୟା ଧୀରେ ଧୀରେ ଓଡ଼ିଶାର ଓଡ଼ିଆ ଫିଲ୍ମ।
ଦେଖନ୍ତୁ, ରଜରେ ଦୁଇଟି ଫିଲ୍ମ ରିଲିଜ୍ ହେଇଥିଲା। ମୁଁ ଯାହା ଶୁଣିବାକୁ ପାଇଛି, ତାର ରେଜଲ୍ଟ ବହୁତ ଭଲ ଥିଲା। କାହିଁକି ଆସିବେନି ମୋର ପ୍ରଶ୍ନ। ଯଦି ଆମେ ଫିଲ୍ମଟି ସେଇଭଳିଆ କରିବା, କାହିଁକି ଲୋକ ଆସିବେନି? ପ୍ରଥମେ ମାନେ ମୁଁ ବିଶ୍ୱାସ କରେ, ଯଦି ଆମ ଲାଙ୍ଗୁଏଜର ସେଇଭଳିଆ ଫିଲ୍ମ ଆସିବ, ସେଇଭଳିଆ ସ୍କେଲର ଫିଲ୍ମ ଆସିବ, ଲୋକ ଆଗେ ନିଜ ଭାଷାକୁ ବେଶୀ ଭଲ ପାଇବେ। କୌଣସି ହିନ୍ଦୀ ଫିଲ୍ମ ଆମ ସାମ୍ନାରେ ଚାଲିବ ନାହିଁ, କାରଣ ଆମର ଭାଷା ପ୍ରତି ଗୋଟେ ଭଲ ପାଇବା ଅଛି ନିଜର। କିନ୍ତୁ ଚ୍ୟାଲେଞ୍ଜ ହେଲା ସେଇଭଳିଆ ଫିଲ୍ମଟାକୁ ବନେଇବାକୁ ବି ପଡ଼ିବ। ଆମେ ସେଇଭଳିଆ ଫିଲ୍ମ ବନେଇବା, ତାପରେ ମୋର ବିଶ୍ୱାସ ଯେ ସେଇଭଳିଆ ଫିଲ୍ମ ଯଦି ଆମେ ବନଉଛୁ, ଆଗେ ଆମ ଫିଲ୍ମ ଚାଲିବ, ତାପରେ ଅନ୍ୟ ଲାଙ୍ଗୁଏଜର ଫିଲ୍ମ ଚାଲିବ।
ଏତେ ଲମ୍ବା ସମୟର ଯୋଉ ଗ୍ୟାପ୍ ଥିଲା, ତାର କାରଣ ଅଡିଏନ୍ସକୁ କିଛି କହିବାକୁ ଚାହିଁବେ?
କାରଣ 15 ବର୍ଷ।
ନାଇଁ, କୋଭିଡରେ ଆସିଥିଲା।
ଆପଣ କହିଲେ ନିଜ ବ୍ୟାନରରେ 15 ବର୍ଷ।
ନାଇଁ, ମୋ ବ୍ୟାନରରେ 15 ବର୍ଷ, ମୋ 3-4 ବର୍ଷ ତଳେ ହେଇଥିଲା, ଲାଷ୍ଟ ଫିଲ୍ମ ହେଇଥିଲା।
କୋଭିଡରେ।
ଏ ପୁଣି ଥରେ କୋଭିଡ ପରେ, ହଁ, 3 ବର୍ଷ କୋଭିଡ ପରେ ତ ବହୁତ ଲୋକ କରିନଥିଲେ, ମୁଁ ବି କରିନଥିଲି। ତେଣୁ ଏବେ ପୁଣି ଥରେ ଆସିଛି, ମାନେ ଏବେ କଣ୍ଟିନ୍ୟୁ କରିବି। ଖାଲି ଓଡ଼ିଆ ନୁହେଁ, ଆମେ ଏଇ ପ୍ରୋଜେକ୍ଟଟା ଓଡ଼ିଆ ବେଙ୍ଗଲୀ କରୁଛୁ ଏବଂ ନେକ୍ସଟ ପ୍ରୋଜେକ୍ଟ, ତା ପର ପ୍ରୋଜେକ୍ଟ ଯେଉଁଗୁଡ଼ା ଅଲରେଡ଼ି ଅଲମୋଷ୍ଟ ଫାଇନାଲ୍ ହେଇକି ଅଛି, ଆମେ ତାକୁ ଚେଷ୍ଟା କରିବୁ ବାଇଲିଙ୍ଗୁଆଲ ପ୍ୟାନ୍ ଇଣ୍ଡିଆ କରିବାକୁ। କିନ୍ତୁ ପ୍ରଥମେ ଆମ ଓଡ଼ିଆ ଫିଲ୍ମକୁ ଆଗେ ପ୍ରାଧାନ୍ୟ ଦେବୁ।
କେତେ ଶୀଘ୍ର ଆପଣ ଫ୍ଲୋରକୁ ଆସୁଛନ୍ତି?
ଆଜି ଆରମ୍ଭ ହେଇଗଲା, ଆଜି ପ୍ରଥମ ସଟ୍ ନିଆହେଲା। ଆଉ 3-4 ଦିନ ଭିତରେ, 5 ଦିନ ଭିତରେ ମେ ବି ଆମେ ସୁଟିଂ ପାଇଁ ରେଡ଼ି ହେଇଯିବୁ। ଆମ ଟେଣ୍ଟେଟିଭ୍ ଡେଟ୍ 24 ତାରିଖ ଅଛି। ହୁଏତ ଗୋଟେ 2 ଦିନ ଏପଟ ସେପଟ ହେଇପାରେ, ନହେଲେ ଆମେ ଫ୍ଲୋରକୁ ଇମିଡ଼ିଏଟଲି ଓହ୍ଲେଇବୁ।
ସାର୍, କ'ଣ ଷ୍ଟୋରିର ବେସ୍ ରହିବ, ତା ବିଷୟରେ କିଛି?
ସେଟା ଦର୍ଶକଙ୍କ ପାଇଁ ସରପ୍ରାଇଜ ରହିବ। ଟାଇଟେଲଟା ବି ସରପ୍ରାଇଜ ରହିବ ଏବଂ ଧୀରେ ଧୀରେ ରିଭିଲ୍ ହେବ ସରପ୍ରାଇଜ। ଆଜି ଆପଣମାନଙ୍କୁ ଗୋଟେ ଫର୍ଷ୍ଟ ପୋଷ୍ଟର ଟିଜର ମୁଁ ଆପଣମାନଙ୍କୁ ଦେବି। ତାପରକୁ ପର ଆପଣ ଧୀରେ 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 ଟାଇଟଲ ଜାଣିପାରିବେ ଏବଂ କାହାଣୀରେ କିଏ ଆହୁରି ଅଲଗା ଆର୍ଟିଷ୍ଟ ଅଛନ୍ତି, ସେଇଗୁଡ଼ା ବି କାଷ୍ଟ ଆଣ୍ଡ କ୍ରୁ ବି ଆପଣ ଧୀରେ ଧୀରେ ଜାଣିବେ। ସେଟା ଗୋଟେ ସରପ୍ରାଇଜ ରହିବ। ସସ୍ପେନ୍ସ ରହିବନି, ଥ୍ରିଲ୍ ରହିବ, ଥ୍ରିଲିଂ ରହିବ।
ଏଇଭଳିଆ ମୁହୂର୍ତ୍ତ ପ୍ରଥମ ଥର ପାଇଁ ହେଲା ଯୋଉଟା କିଛି ଆନାଉନ୍ସମେଣ୍ଟ ହଉନି, ତା କିଛି?
ନାଇଁ, ଆଗରୁ ବି ହେଇଛି ଏମିତି ବହୁତ, ଟାଇଟଲ ଆନାଉନ୍ସ ହୁଏନି, ପରେ ହୁଏ, ସେମିତି ନାହିଁ।
ଟାଇଟଲ ନୁହଁ, ଆପଣଙ୍କର ନା ଷ୍ଟୋରିର କିଛି ଆନାଉନ୍ସ ହଉଛି, ନା ଟାଇଟଲ ହଉଛି, ନା କାଷ୍ଟ ଆଣ୍ଡ କ୍ରୁ କିଛି ହଉନି, ତ ସେଇଥିପାଇଁ।
ନାଇଁ, ସେଇଟା ସରପ୍ରାଇଜ ରହିଲା। ସେଇଟା ଉଚିତ ସମୟରେ ସମସ୍ତେ ଜାଣିପାରିବେ।
ଧନ୍ୟବାଦ।
Thank you, thank you.
ନାଇଁ, ବହୁତ ଦିନ ପରେ ଅରିନ୍ଦମଙ୍କର ଏଠି ଆସୁଛି। କୋଭିଡ ପରଠୁ ତ ବନ୍ଦ ଥିଲା।
ଆଉ ଆପଣଙ୍କର ଅବଦାନ?
ନାଇଁ, ପ୍ରଥମ କଥା କହିବି, ଦର୍ଶକମାନଙ୍କୁ ତ ପ୍ରଥମେ ମୋର ପ୍ରଣାମ ଜଣାଇବି ଏବଂ କହିବି ଯେ ଦର୍ଶକମାନେ ଯେଉଁ ଗୁରୁ ଦାୟିତ୍ୱ ସବୁବେଳେ ଦେଇ ଆସିଛନ୍ତି ଯେ ନାଇଁ, ଆମେ ଗୋଟେ ଭଲ ସିନେମା ଦେଖିବୁ, ରଜରେ ଦେଖିଲୁ ଗୁଡୁ ଗ୍ୟାଙ୍ଗଷ୍ଟର, ତାପରେ ପୁଣି ଗୋଟେ ସିନେମା ଦେଖିବୁ, ତ ସେଇ ଦର୍ଶକମାନଙ୍କ ପାଇଁ ଆସନ୍ତା ଦଶହରାରେ ସିନେମା ନେଇକି ଆସୁଛି ଏବଂ ସେଇ ଗୁରୁ ଦାୟିତ୍ୱ ଆହୁରି ଅଧିକା ହେଇଯାଇଛି, because ଅରିନ୍ଦମଙ୍କ ସହିତ ମୁଁ ସିନେମା କରିବାକୁ ଯାଉଛି ବହୁ ବର୍ଷ ପରେ। 2007ରେ ଅରିନ୍ଦମଙ୍କ ସହିତ ମୁଁ ଫିଲ୍ମ କରିଥିଲି ଏବଂ ସେମିତି ଗୋଟେ ସୁବିଧା ସୁଯୋଗ ଆଉ ଆସିପାରିନଥିଲା, ଯେଉଁଟାକି ଏତେ ବଡ଼ ଗ୍ୟାପ୍ ରହିଥିଲା ତାଙ୍କ ସହିତ। ତେଣୁ ଯେତେବେଳେ ମୁଁ ଅରିନ୍ଦମଙ୍କ ସହିତ ଏତେ ବର୍ଷ ପରେ ଆସୁଛି ଏବଂ ଯେଉଁ ସିନେମା ଅତୀତରେ କରିଥିଲି ତାହା ବହୁତ ବଡ଼ ହିଟ୍ ହେଇଥିଲା, ଯେଉଁଟାକି ମୁଁ ତୋତେ ଲଭ୍ କରୁଛି ଥିଲା, ଏବଂ ଏତେ ବଡ଼ ସିନେମା, ଏତେ ବଡ଼ ଦାୟିତ୍ୱ ନେଇକି ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ଲୋକଙ୍କୁ କେମିତି ପସନ୍ଦ ଆସିବ। ଲୋକ ଅରିନ୍ଦମକୁ ଯେଉଁ ପ୍ରକାର ଦେଖନ୍ତି, ଲୋକଙ୍କ ପାଖରେ, ଲୋକଙ୍କ ହୃଦୟରେ ଅରିନ୍ଦମ୍ ଗୋଟେ ଆକ୍ସନ୍ ହିରୋ ଭାବରେ ସବୁବେଳେ ପରିଚିତ ହେଇକି ଅଛନ୍ତି। ତେଣୁ ସେମିତି ଗୋଟେ ବହୁତ ବଡ଼ ଷ୍ଟାଇଲିଶ ଆକ୍ସନ୍ ଡ୍ରାମା ଫିଲ୍ମ ବୋଲି ମୁଁ ଆକୁ କହିବି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।